ହ୍ୟାଲୋ ଦୋସ୍ତ, ଆଜି ହେଉଛି ସଙ୍କରାନ୍ତି। ସଂକ୍ରାନ୍ତିରେ ଆମେ ଆସିଛୁ ଆଜି ଶିବ ମନ୍ଦିର ପରିଭ୍ରମଣ କରିବାକୁ ଏବଂ ଶିବଙ୍କର ଆଶୀର୍ବାଦ ନେବା ପାଇଁ। ଏବଂ ଭକ୍ତମାନଙ୍କର ଭିଡ଼ ଆଜି ଏଠାରେ ବହୁତ ପରିମାଣରେ ହୋଇଅଛି ଏବଂ ଶିବଙ୍କ କୃପା ଥିବାରୁ ସେମାନେ ଏଠାକୁ ସବୁ ସଂକ୍ରାନ୍ତିରେ ଏବଂ ସବୁ ଶନିବାର, ସୋମବାର ଏଠାକୁ ଆସୁଛନ୍ତି। ଭକ୍ତ ଆଉ ଭଗବାନଙ୍କର ଏହିପରି ବନ୍ଧନ ଅତୁଟ ଭାବରେ ରହିଥାଉ। ଏବଂ ଚାଲ ପରିଭ୍ରମଣ କରିବା ଶିବ ମନ୍ଦିର ଏବଂ ଶିବଙ୍କର ଆଶୀର୍ବାଦ ନେବା। ଚାଲ ଏବେ ବର୍ତ୍ତମାନ ଯିବା। ଆପଣମାନେ ଦେଖିପାରୁଥିବେ କି କିପରି ଭାବରେ ଆଜି ମନ୍ଦିରରେ ଭିଡ଼ ଲାଗିଛି। ଏବଂ ଏ ତ କେବଳ ମନ୍ଦିର ବାହାର, ଏବଂ ଚାଲ ଭିତର ଦେଖିବା କି ଭିତରେ କେତେ ଭିଡ଼ ଲାଗିଅଛି। ଚାଲ ଦେଖିବା। ବର୍ତ୍ତମାନ ଆମେ ଆସି ପ୍ରବେଶ ଦ୍ୱାରରେ ପହଞ୍ଚି ଯାଇଛୁ। ଚାଲ ଏବେ ଭିତରକୁ ପ୍ରବେଶ କରିବା। ଏଠାକୁ ସମସ୍ତେ ଭଗବାନଙ୍କର ଦର୍ଶନ କରିବା ପାଇଁ ହସ ଖୁସିରେ ଆସନ୍ତି ଏବଂ ମୁହଁରେ ହସ ଫୁଟାଇ ନିଜ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି ସ୍ନେହ ସମ୍ପର୍କର ସହିତ। ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ ମନ୍ଦିରରେ କିଭଳି ଭାବରେ ଭିଡ଼ ଲାଗିଛି ଏବଂ ଭକ୍ତ ସେ କିଭଳି ଭାବରେ ଭଗବାନଙ୍କୁ ଡାକୁଅଛି। କରୁଣାମୟୀ ଭଗବାନ ସେ ଶିବ ଠାକୁର। ଦୀପ ଜାଳି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସମସ୍ତେ। ଚାଲ ଏବେ ଯିବା ମନ୍ଦିର ଭିତରକୁ ଏବଂ ଭଗବାନଙ୍କର ଦର୍ଶନ କରିବା। ଏବଂ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଆମେ ନନ୍ଦୀଙ୍କ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ।
ତୁଳସୀ, ରିକୁ, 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 ପିକି, ପିକି, ପିକି।
ଯାଇଛି ତପନ ଯାଇଛି।
ପଇସା ଅଛି ତମ ପାଖରେ?
ହଁ।
5 ଟଙ୍କା।
କୁଆଡ଼େ ଗଲେ?
ଆସୁନ।